ପ୍ରଥମ ପଠନ ପ୍ରବକ୍ତା ଶାମୁୟେଲଙ୍କ ପ୍ରଥମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 16, 1ରୁ 6 ଏବଂ 7, 10ରୁ 13 ପଦ ପର୍ଯ୍ୟନ୍ତ। ଇସ୍ରାଏଲର ରାଜା ରୂପେ ଦାଉଦ ଅଭିଷିକ୍ତ ହୁଅନ୍ତି। ପ୍ରଭୁ ଶାମୁୟେଲଙ୍କୁ କହିଲେ, ତୁମ୍ଭେ ଶିଙ୍ଘର ତୈଳ ପୂର୍ଣ୍ଣ କରି ବାହାର। ଆମ୍ଭେ ତୁମକୁ ବେଥଲେହିମ ନିବାସୀ ଜେସଙ୍କ ନିକଟକୁ ପ୍ରେରଣ କରିଅଛୁ, କାରଣ ଆମ୍ଭେ ତାଙ୍କ ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ରାଜା ରୂପେ ମନୋନୀତ କରିଅଛୁ। ସେମାନେ ଆସି ଉପସ୍ଥିତ ହୁଅନ୍ତା ଏଲିୟାବଙ୍କ ପ୍ରତି ଶାମୁୟେଲଙ୍କ ଦୃଷ୍ଟି ରହିଲା। ସେ ଭାବିଲେ, ନିଶ୍ଚୟ ଏ ପ୍ରଭୁଙ୍କ ମନୋନୀତ। କିନ୍ତୁ ପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ଚେହେରା ଓ ଉଚ୍ଚତା ପ୍ରତି ନଜର ଦିଅ ନାହିଁ। ଆମ୍ଭେ ଏହାକୁ ମନୋନୀତ କରିନାହୁଁ, କାରଣ ଈଶ୍ୱର ମନୁଷ୍ୟ ଭଳି ବିଚାର କରନ୍ତି ନାହିଁ। ମନୁଷ୍ୟ ବାହାର ଚେହେରା ଦେଖି ବିଚାର କରନ୍ତି, ଆମ୍ଭେ ତାହାର ଅନ୍ତଃକରଣକୁ ଦେଖି ବିଚାର କରୁ। ଏହି ଭାବେ ଜେସା ତାଙ୍କ ସାତ ଜଣ ପୁଅକୁ ଆଣି ଶାମୁୟେଲଙ୍କ ସମ୍ମୁଖରେ ଠିଆ କଲେ। କିନ୍ତୁ ଶାମୁୟେଲ ଜେସାଙ୍କୁ କହିଲେ, ପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି। ଏହାପରେ ଶାମୁୟେଲ ପୁଣି ଜେସାଙ୍କୁ କହିଲେ, ଏମାନଙ୍କ ବ୍ୟତୀତ ତୁମର ଆଉ କୌଣସି ପୁତ୍ର ଅଛନ୍ତି କି? ତେବେ ସେ କହିଲେ, ମୋର କନିଷ୍ଠ ପୁତ୍ରଟି ଅଛି, ସେ ମେଷ ଚାରଣ ପାଇଁ ଯାଇଅଛି। ତେବେ ଶାମୁୟେଲ ଜେସାଙ୍କୁ କହିଲେ, ତାକୁ ନେଇ ଆସ। ସେ ନେଇ ଆସିବା ପର୍ଯ୍ୟନ୍ତ ଆମ୍ଭେ ଭୋଜନ ପାନ କରିବା ନାହିଁ। ଜେସା ଲୋକଙ୍କୁ ପଠାଇ ତାଙ୍କୁ ଆଣିଲେ। ପିଲାଟି ଅତି ସୁନ୍ଦର, ଆଖି ଦୁଇଟି ତାର ଢଳ ଢଳ ଏବଂ ହାବଭାବ ଅତି ମଧୁର। ପ୍ରଭୁ କହିଲେ, ଏହାଙ୍କୁ ଆଜି ଅଭିଷିକ୍ତ କର, କାରଣ ଏ ହିଁ ସେହି ବ୍ୟକ୍ତି। ଏଥିରେ ଶାମୁୟେଲ ତୈଳ ଶିଙ୍ଘ ନେଇ ଦାଉଦଙ୍କୁ ଏମାନଙ୍କ ଗହଣରେ ଅଭିଷିକ୍ତ କଲେ ଏବଂ ପ୍ରଭୁଙ୍କ ଆତ୍ମା ଦାଉଦଙ୍କୁ ଆକୃଷ୍ଟ କଲା ଏବଂ ସେହି ଦିନଠାରୁ ତାହାଙ୍କଠାରେ ଅଧିଷ୍ଠିତ ହୋଇ ରହିଲା। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ। ଦ୍ୱିତୀୟ ପଠନ ଏଫେସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 5, 8ରୁ 14 ପଦ ପର୍ଯ୍ୟନ୍ତ। ମୃତଙ୍କ ମଧ୍ୟରେ ଉତ୍ଥିତ ହୁଅ, ତେବେ ପ୍ରଭୁ ତୁମକୁ ଆଲୋକ ପ୍ରଦାନ କରିବେ। ଦିନେ ତୁମେମାନେ ଅନ୍ଧକାରରେ ଥିଲ, ବର୍ତ୍ତମାନ କିନ୍ତୁ ତୁମେମାନେ ଖ୍ରୀଷ୍ଟଙ୍କଠାରେ ଆଲୋକିତ। ସୁତରାଂ ଆଲୋକର ସନ୍ତାନ ତୁଲ୍ୟ ବିଚରଣ କର, ଯାହା ବାସ୍ତବରେ ସଠିକ୍ ଓ ସତ୍ୟ ଏବଂ ପ୍ରଭୁଙ୍କ ସନ୍ତୋଷଜନକ କର୍ମ ସାଧନ କର। ଅନ୍ଧକାର ନିଷ୍ଫଳ କର୍ମରେ ଅଂଶୀଦାରୀ ହୁଅ ନାହିଁ, ବରଂ ତାହାଙ୍କୁ ପ୍ରକାଶ କରିଦିଅ। ସେମାନେ ଗୁପ୍ତରେ ଯେଉଁ ସକଳ କର୍ମ ସାଧନ କରନ୍ତି, ସେ ସମ୍ପର୍କରେ କହିବାକୁ ବାଧ୍ୟ ଲଜ୍ଜିତ ହେବାକୁ ପଡ଼ିବ। ଆଲୋକର ସମ୍ମୁଖୀନ ହେଲେ କୌଣସି ବିଷୟର ଦୃଷ୍ଟିଗୋଚର ହୋଇଥାଏ, କାରଣ ଯେଉଁ ସକଳ ବିଷୟ ଦୃଷ୍ଟିଗୋଚର ହୋଇଥାଏ, ତାହା ଅଟେ ଆଲୋକ। ଅତଏବ ଜାଗି ଉଠ, ହେ ନିଦ୍ରାଗତ ବ୍ୟକ୍ତିଗଣ, ତେବେ ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 43ରୁ 54। 2 ଦିନ ପରେ ଯୀଶୁ ସେହି ସ୍ଥାନରୁ ଗାଲିଲି ଅଭିମୁଖେ ଯାତ୍ରା କଲେ। ଯେତେବେଳେ ସେ ଗାଲିଲିରେ ପହଞ୍ଚିଲେ, ଗାଲିଲୀୟମାନେ ତାଙ୍କୁ ସ୍ୱାଗତ କଲେ, ଯେହେତୁ ସେମାନେ ଜେରୁସାଲେମରେ ପର୍ବ ସମୟରେ ତାଙ୍କ କୃତ ସମସ୍ତ କର୍ମ ଦେଖିବାକୁ ପାଇଥିଲେ, କାରଣ ସେମାନେ ମଧ୍ୟ ନିଜେ ପର୍ବରେ ଯୋଗ ଦେବାକୁ ଯାଇଥିଲେ। ସେ ପୁନର୍ବାର ଗାଲିଲିର କାନା ଗ୍ରାମକୁ ଆସିଲେ, ଯେଉଁଠି ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। କାଫରନାଉମରେ ଜଣେ ରାଜକର୍ମଚାରୀ ଥିଲେ, ଯାହାର ପୁତ୍ର ପୀଡ଼ିତ ଥିଲା। ସେ ଯେତେବେଳେ ଶୁଣିଲେ ଯେ ଯୀଶୁ ଯୁଦୟାରୁ ଗାଲିଲିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଆସି ଯୀଶୁଙ୍କୁ ତାଙ୍କ ପୁତ୍ରକୁ ସୁସ୍ଥ କରିବା ପାଇଁ ଅନୁରୋଧ କଲେ, କାରଣ ସେ ଆସନ୍ନ ମୃତ୍ୟୁ ଅବସ୍ଥାରେ ଥିଲା। ଯୀଶୁ ତାଙ୍କୁ କହିଲେ, ନିଦର୍ଶନ ଓ ଅଦ୍ଭୁତ କର୍ମ ନ ଦେଖିବା ପର୍ଯ୍ୟନ୍ତ ତୁମ୍ଭେମାନେ ବିଶ୍ୱାସ କରିବ ନାହିଁ କି? ରାଜକର୍ମଚାରୀ କହିଲେ, ମହାଶୟ, ମୋର ପୁତ୍ରର ମୃତ୍ୟୁ ପୂର୍ବରୁ ଆସିବା ହୁଅନ୍ତୁ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମର ପୁତ୍ର ଜୀବିତ ରହିବ। ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ସେହି ବ୍ୟକ୍ତି ନିଜ ରାସ୍ତାରେ ଚାଲିଗଲା। ସେ ଯିବା ସମୟରେ ତାଙ୍କ ଭୃତ୍ୟମାନେ ତାଙ୍କୁ ଜଣାଇଲେ ଯେ ତାଙ୍କ ପୁତ୍ର ସୁସ୍ଥ ହେଲାଣି। ସେ ସେମାନଙ୍କୁ ପଚାରିଲେ, କେତେବେଳେ ତାଙ୍କ ପୁତ୍ର ସୁସ୍ଥ ହେବାକୁ ଲାଗିଲା? ସେମାନେ ଉତ୍ତର ଦେଲେ, ଗତକାଲି ଅପରାହ୍ନ 1 ଘଣ୍ଟାରେ ତାର ଜ୍ୱର ଛାଡ଼ିଲା। ତାର ପିତା ସ୍ମରଣ କଲେ, ଠିକ୍ ସେହି ସମୟରେ ହିଁ ଯୀଶୁ କହିଥିଲେ, ତୁମର ପୁତ୍ର ଜୀବିତ ରହିବ। ତତ୍ପରେ ସେ ନିଜେ ଓ ପରିବାରର ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। ଯୁଦେୟାରୁ ଗାଲିଲୀକୁ ପ୍ରତ୍ୟାବର୍ତ୍ତନ କଲା ପରେ ଏହା ଥିଲା ଯୀଶୁଙ୍କର ଦ୍ୱିତୀୟ ନିଦର୍ଶନ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।